ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଶ୍ରୀମନ୍ଦିର ଦର୍ଶନକୁ ନେଇ ବହୁତ ବଡ଼ ଖୁସି ଖବର। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସୂଚନା ଦେଇ କହିଛନ୍ତି ଯେ ମହାମାରୀ ସମୟରେ ହବିଷ୍ୟାଳି ନ ଆସିବାକୁ ଅନୁରୋଧ କରାଯାଇଛି ଏବଂ 15 ତାରିଖ ଦଶହରା ଦିନ ସମସ୍ତଙ୍କୁ ଦର୍ଶନ ବନ୍ଦ ରହିବ ଏବଂ 18 ତାରିଖ କୁମାର ପୂର୍ଣ୍ଣିମା ଦିନ ସମସ୍ତଙ୍କ ଦର୍ଶନ ଅନୁମତି ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ନଭେମ୍ବରରେ ରବିବାର ବ୍ୟତୀତ ଆଉ 3 ଦିନ ସମସ୍ତଙ୍କ ଦର୍ଶନ ବନ୍ଦ ରହିବ, ଯାହାକି ଦୀପାବଳି, ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତଙ୍କର ଦର୍ଶନ ବନ୍ଦ ରହିବ। ତେବେ ଶ୍ରୀମନ୍ଦିର ଭିତରକୁ ଯାଇଥିବା ସେବାୟତ ପାରମ୍ପରିକ ପୋଷାକ ପିନ୍ଧିବେ ଏବଂ ଭିତର କାଠ ଏବଂ ଗର୍ଭଗୃହକୁ ଯାଇଥିବା ସେବାୟତ ପାରମ୍ପରିକ ପୋଷାକ ପିନ୍ଧିବେ ଏବଂ ଶ୍ରୀମନ୍ଦିର କର୍ମଚାରୀ କେହି ମଧ୍ୟ ଗଲେ ପାରମ୍ପରିକ ପୋଷାକ ପିନ୍ଧିବେ। ନମ୍ବର 2, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଅକ୍ଟୋବର 12ରୁ 25 ପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏହାପରେ ଅକ୍ଟୋବର 30 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଇନାହାନ୍ତି, ଆବେଦନ ମଧ୍ୟ କରିପାରିବେ। ଏବଂ ସେହିପରି ଅକ୍ଟୋବର 27 ତାରିଖ ଅପରାହ୍ନରେ 4ଟାରେ ପ୍ରକାଶ ପାଇବା ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ଯାହାକି ଅକ୍ଟୋବର 29ରୁ ନଭେମ୍ବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଯଦି ସିଟ୍ ଖାଲି ପଡ଼େ, ତେବେ ସ୍ପଟ୍ ନାମଲେଖା କିମ୍ବା ସ୍ପଟ୍ ଆଡ଼ମିସନ୍ ଅକ୍ଟୋବର 7ରେ କରାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 3, ଆସିଲା ପୁଣି ଆର୍ସି ଓ ଡିଏଲ୍କୁ ନେଇ ବହୁତ ବଡ଼ ଖବର। ଏଣିକି QR based DL ଏବଂ ଆର୍ସି ଜାରି କରାଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ନୂଆ ଡିଜାଇନ୍ ପ୍ରସ୍ତୁତ କରାଯାଇଛି, ଯାହାକି ଚଳିତ ମାସ ଶେଷ ସୁଦ୍ଧା ଏହା ଲଞ୍ଚ କରାଯାଇପାରେ ବୋଲି ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ ଡିଏଲ୍ ଏବଂ ଆର୍ସିରେ ଥିବା QR କୋଡ଼୍କୁ ସ୍କାନ୍ କରି ବାହନ ଏବଂ ଚାଳକଙ୍କ ସମ୍ବନ୍ଧିତ ସମସ୍ତ ତଥ୍ୟ ସ୍ମାର୍ଟଫୋନ୍ରେ ଉପଲବ୍ଧ ହୋଇପାରିବ ଏବଂ ଗାଡ଼ିର ସଫ୍ଟୱେର୍ ଏବଂ ଡିଏଲ୍ ସଫ୍ଟୱେର୍କୁ ପରସ୍ପର ସହିତ ଲିଙ୍କ କରାଯିବ। ଯଦି କାହାର ଚାଲାଣ, ଆର୍ସି ଏବଂ ଡିଏଲ୍ ଜବତ ହୁଏ, ତେବେ ସଙ୍ଗେ ସଙ୍ଗେ ସୂଚନା ମିଳିପାରିବ। ଏଥିସହ ନୂଆ ଡିଏଲ୍ ଏଣିକି ବ୍ଲଡ଼ ଗ୍ରୁପ୍ ସହ ଆପଣଙ୍କ ଅଙ୍ଗଦାନ ସମ୍ପର୍କରେ ମଧ୍ୟ ଜାଣିହେବ। ନମ୍ବର 4, ଆସିଲା ପୁଣି ବସ୍ ସେବାକୁ ନେଇ ବହୁତ ବଡ଼ ଖବର। ଗତକାଲିଠୁ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବା ପରେ ମୋ ବସ୍ ସେବା ରାତି ମଧ୍ୟ 8ଟା ପରେ ଉପଲବ୍ଧ ହୋଇନାହିଁ। ଏକ ପ୍ରେସ୍ ବିଜ୍ଞପ୍ତି ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ସହରାଞ୍ଚଳ ପରିବହନ କହିଛି ଯେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ ମୋ ବସ୍ ସେବା ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ ରାତି 8ଟାରୁ ସକାଳ 5ଟା ଯାଏଁ ବନ୍ଦ ରହିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ସମସ୍ତଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଶେଷ ହୋଇଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ବୈଠକ, ଯାହାକି ଗତକାଲି ପୂର୍ବାହ୍ନ ପ୍ରାୟ 11:30 ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଥିଲା ଏବଂ ମୋଟ 16ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ସୂଚନା ମିଳିଛି, ଯାହାକି ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର ଜେଜେଏମ୍ ଯୋଜନାରେ ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଦୁଇ ଗୋଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଇପିସି ନିବାଦ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 6, ଆସୁଛି ପୁଣି ଓଡ଼ିଶାକୁ ଆଉ ଏକ ବାତ୍ୟା। ଚଳିତ ବର୍ଷ ଲଘୁଚାପ ପଛକୁ ପଛ ଆସିବାକୁ ଲାଗିଛି, ହେଲେ ଆରମ୍ଭରୁ ସେତେଟା ଭଲ ବର୍ଷା ହୋଇନଥିଲା। ମାତ୍ର ପରବର୍ତ୍ତୀ ସମୟରେ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏଥିସହିତ ବଜ୍ରପାତ ମଧ୍ୟ ଅନେକ ଲୋକଙ୍କ ଜୀବନ ନେଇଛି। ମାତ୍ର ଏହି ସମୟରେ ପୁଣି ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି, ଯାହାକି ସୂଚନା ଅନୁସାରେ ଆସନ୍ତା 13 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆଣ୍ଡାମାନ ସାଗର ଉପରି ଭାଗରେ ଘୂର୍ଣ୍ଣିବଳୟ ଏବେ ସ୍ଥିର ରହିଛି, ଯେଉଁଥିପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟି ବିଳମ୍ବ ହୋଇପାରେ ବୋଲି ପାଣିପାଗ ସୂଚନା ଦେଇଛି। ଯାହାଫଳରେ ଆସନ୍ତା 13 ତାରିଖରେ ପୁଣି ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସୂଚନା ପ୍ରଦାନ କରିଛନ୍ତି ଏବଂ ଏହା ଘନୀଭୂତ ହୋଇ ଅଧିକରୁ ଅଧିକ ଘନୀଭୂତ ହେବ। ନମ୍ବର 7।
ଆସିଲା ପୁଣି ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଓଡ଼ିଶାରେ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ଯେଉଁମାନଙ୍କର ବୟସ ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ସେମାନେ ନାମ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ଏବଂ ଏଥିସହିତ ଯେଉଁମାନେ ଠିକଣା ପରିବର୍ତ୍ତନ କରିବାକୁ ଚାହିଁବେ ମଧ୍ୟ କିମ୍ବା କିଛି ସଂଶୋଧନ କରିବାକୁ ଚାହିଁବେ, ସେମାନେ ମଧ୍ୟ ଏହି ପ୍ରକ୍ରିୟାରେ ଭାଗ ନେଇପାରିବେ। ତେବେ ଏହି ସଂଶୋଧନ ପ୍ରକ୍ରିୟା ଆସନ୍ତା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ଚଳିତ ବର୍ଷ ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି, ଯାହାକି ମିଳିତ ଭାବେ ତିନି ଅର୍ଥନୀତିଜ୍ଞଙ୍କୁ ଏହି ପୁରସ୍କାର ଦିଆଯିବ। ତେବେ ଶୀର୍ଷକ ବିଷୟରେ ଅନୁସନ୍ଧାନ ପାଇଁ ତିନି ଅର୍ଥନୀତିଜ୍ଞଙ୍କୁ ମନୋନୀତ କରାଯାଇଛି। ନମ୍ବର 9, ଆସିଲା ଏବେ ଋଣକୁ ନେଇ ବହୁତ ବଡ଼ ଖବର। ଯଦି ଆପଣ ମଧ୍ୟ ଘର କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏଠାରୁ ଆଉ ଭଲ ସୁଯୋଗ ମିଳିବନି। ତେବେ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ କମ୍ ସୁଧ ଦରରେ ହୋମ୍ ଲୋନ୍ ଆଣୁଛି। ତେବେ ଏସ୍ବିଆଇ ଶୁକ୍ରବାର ଦିନ ହୋମ୍ ଲୋନ୍ ଦରରେ 0.30% ପର୍ଯ୍ୟନ୍ତ ରିହାତି ଦେବା ଏବଂ ପ୍ରୋସେସିଂ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିବା ନେଇ ଘୋଷଣା କରିଛି। ତେବେ ମହିଳାଙ୍କୁ ମିଳିବ 0.5 ପ୍ରତିଶତର ଅତିରିକ୍ତ ରିହାତି। ଏବଂ ବ୍ୟାଙ୍କ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ହୋମ୍ ଋଣରେ ନୂଆ ସୁଧ ଦର ସିଭିଲ୍ ସ୍କୋର ସହିତ ଯୋଡ଼ି ରହିଛି ଏବଂ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ 6.80%ରୁ ଆରମ୍ଭ ହେଉଛି। ତେବେ 30 ଲକ୍ଷ ଟଙ୍କାରୁ ଅଧିକ ଋଣ ପାଇଁ ସୁଧ ଦର 6.95%ରୁ ଆରମ୍ଭ ହେବ। ନମ୍ବର 10, ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ଶେଷ ହୋଇଛି ଏବଂ 16ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଯାହାକି ଖବର ଅନୁସାରେ ଗତକାଲି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସି ଭିସି ଜରିଆରେ ବସିଥିଲା କ୍ୟାବିନେଟ୍ ବୈଠକ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ଲାଗିଛି, ଯାହାକି ବୈଠକ ଶେଷ ହେବା ପରେ ମୋଟ 16ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ଜଣାପଡ଼ିଛି। ନମ୍ବର 11, ଆଜି ପୁଣି ବଢ଼ିଲା ତୈଳ ଦର। ମହାମାରୀ କାଳରେ ମହଙ୍ଗା ମାଡ଼, ଯାହାକି ଦିନକୁ ଦିନ ତୈଳ ଦର ବୃଦ୍ଧି ଚିନ୍ତାର କାରଣ ପାଲଟି ଗଲାଣି। ଆଜି କ୍ରମାଗତ ଭାବରେ 7 ଦିନ ପାଇଁ ଦେଶରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହୋଇଛି। ତେବେ ସମଗ୍ର ଦେଶରେ ପେଟ୍ରୋଲ ଲିଟର ପିଛା 26ରୁ 30 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ମଧ୍ୟ 33ରୁ 37 ପଇସା ବୃଦ୍ଧି ପାଇଛି। ତେବେ ଆଜି ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଦାମ ଯଥାକ୍ରମେ 30ରୁ 35 ପଇସା ବଢ଼ିଛି ଏବଂ ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଏବେ ଦାମ 104 ଟଙ୍କା 44 ପଇସା ରହିଥିବା ବେଳେ ଡିଜେଲ ମଧ୍ୟ 93 ଟଙ୍କା 17 ପଇସାରେ ପହଞ୍ଚିଛି। ନମ୍ବର 12, ଆସୁଛି ପୁଣି ପିଲାଙ୍କ ପାଇଁ ମହାମାରୀ ଟୀକା। ଖୁବ୍ ଶୀଘ୍ର ବଜାରକୁ ଆସୁଛି ପିଲାଙ୍କ ପାଇଁ ମହାମାରୀ ଟୀକା, ଯାହାକି ଛୋଟ ପିଲାଙ୍କ ପାଇଁ ଭାରତ ବାୟୋଟେକ୍ ପକ୍ଷରୁ ମହାମାରୀ ଟୀକା ପ୍ରସ୍ତୁତ କରାଯାଇଛି। ଏହା ଖୁବ୍ ଶୀଘ୍ର କମ୍ ଦିନରେ ବଜାରକୁ ଲଞ୍ଚ ହେବ ଏବଂ ଭାରତ ବାୟୋଟେକ୍ ଏହି ଭ୍ୟାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ଟ୍ରାଏଲ୍ ପୂରା କରିସାରିଲାଣି, ଯାହାକି କମ୍ପାନୀ ନିଜ ଟ୍ରାଏଲ୍ ସହିତ ଜଡ଼ିତ ଡାଟାକୁ କେନ୍ଦ୍ର ଔଷଧ ନିୟାମକକୁ ଦେଇସାରିଲାଣି। ଏବଂ କମ୍ପାନୀ କହିଛି ଯେ ସେମାନେ ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କୁ ଦେଇଛନ୍ତି ଏବଂ ଜରୁରୀକାଳୀନ ସ୍ଥିତିରେ ଏହାକୁ ବ୍ୟବହାର କରିବା ପାଇଁ ଅନୁମତି ମାଗିଛନ୍ତି, ଯାହାକି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଭ୍ୟାକ୍ସିନ୍ 18ରୁ କମ୍ ବୟସର ପିଲାଙ୍କୁ ଦିଆଯିବ। ତେବେ ରିପୋର୍ଟ ଅନୁସାରେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ 2ରୁ 18 ବର୍ଷ ବୟସର ପିଲାଙ୍କଠାରେ କୋଭାକ୍ସିନ୍ କ୍ଲିନିକାଲ ଟ୍ରାଏଲ୍ କରାଯାଇଛି ଏବଂ ଏହି ଟ୍ରାଏଲ୍ରେ ସମସ୍ତ ଡାଟା ସମସ୍ତଙ୍କୁ କିମ୍ବା ସେ ଡିସିଜିକୁ ହସ୍ତାନ୍ତର କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛି। ନମ୍ବର 13, ଆସିଲା ପୁଣି ଓଡ଼ିଶାର କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓ 5 କୋଟିରୁ ଅଧିକ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ଏଥର ଦୀପାବଳି ପୂର୍ବରୁ ପିଏଫ୍ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି, ଯାହାକି ମିଳିଥିବା ସୂତ୍ରରୁ ଅନୁସାରେ ଇପିଏଫ୍ଓ ଖୁବ୍ ଶୀଘ୍ର ନିଜର 6 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ 2020-21 ପାଇଁ ସୁଧ ଟଙ୍କା ପଠାଇବାର ଘୋଷଣା କରିପାରେ। ତେବେ ଆର୍ଥିକ ବର୍ଷ 2020-21ରେ ପିଏଫ୍ ଉପରେ 8.5% ସୁଧ ହିତାଧିକାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ନେଇ ସରକାର ସବୁଜ ସଂକେତ ଦେଇସାରିଛନ୍ତି, ଯାହାକି ଶ୍ରମ ମନ୍ତ୍ରାଳୟ ମଧ୍ୟ ନିଷ୍ପତ୍ତି ଉପରେ ମୋହର ଲଗାଇଛନ୍ତି। ତେବେ ଇପିଏଫ୍ଓ ଖୁବ୍ ଶୀଘ୍ର ହିତାଧିକାରୀ ଆକାଉଣ୍ଟକୁ 8.5% ସୁଧ ଟଙ୍କା ଜମା କରିବ। ନମ୍ବର 14, ଏହିମାନଙ୍କୁ ମିଳିବ 2500 ଟଙ୍କା ଏବଂ 1500 ଟଙ୍କା। ମହାମାରୀ ସଂକ୍ରମିତ ହୋଇ ରାଜ୍ୟରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ମହାମାରୀ ଜନିତ ମୃତ୍ୟୁରେ ଅନେକ ବେସାହାରା ପାଲଟି ଯାଇଛନ୍ତି। ତେବେ ରାଜ୍ୟ ସରକାର ଆଜି ଆଶୀର୍ବାଦ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ରାଜ୍ୟରେ ମହାମାରୀରେ ପିତାମାତା ହରାଇଥିବା ପିଲାମାନଙ୍କୁ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ସୂଚନା ଅନୁସାରେ ଯେଉଁ ପିଲାମାନେ ଉଭୟ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ମାସିକ 2500 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିଭଳି ଯେଉଁ ପିଲାମାନେ ପିତା କିମ୍ବା ମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ ମାସିକ 1500 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ନମ୍ବର 15, ଠିକା କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ଠିକା କର୍ମଚାରୀଙ୍କ ପାଇଁ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ସମସ୍ତ ଠିକା କର୍ମଚାରୀଙ୍କୁ ପ୍ରଥମ ବର୍ଷରୁ ଅଧିକ 50% ଦରମା ମିଳିବ ଏବଂ ପୂର୍ବ ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେବେ ଠିକା କର୍ମଚାରୀ। ଯାହାକି ପ୍ରଥମ ବର୍ଷରୁ 50% ଅଧିକ ଦେବାକୁ ବାର୍ଷିକ 250 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ନିୟମିତ କର୍ମଚାରୀଙ୍କ ଭଳି ମେଡ଼ିକାଲ ଖର୍ଚ୍ଚ ପାଇବେ ଠିକା କର୍ମଚାରୀ। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ମନ୍ତ୍ରୀ ପ୍ରତାପ ଜେନା ସୂଚନା ପ୍ରଦାନ କରିଛନ୍ତି। ନମ୍ବର 16, ଏହି ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ଆର୍ଥିକ ସହାୟତା। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାମାରୀ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଏଥିରେ ଉପକୃତ ହୋଇପାରିବେ। ତେବେ ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାମାରୀ ଓଡ଼ିଶା ସମେତ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୁରୁତର ଭାବେ ପ୍ରଭାବ ପକାଇଛି ଏବଂ ଅର୍ଥନୀତିର ପ୍ରାୟ ଅନ୍ୟ ସମସ୍ତ କ୍ଷେତ୍ର ମାନ୍ଦା ଅବସ୍ଥାରେ ଥିବାବେଳେ କେବଳ କୃଷି ଏବଂ ଆନୁଷ୍ଠାନିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଯୋଗାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତର ସବୁ ଚାଷୀଙ୍କ ପାଇଁ ଆସିଲା ଜରୁରୀ ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଦାଖଲ କରନ୍ତୁ ଏହି ସବୁ ଡକୁମେଣ୍ଟ, ନଚେତ୍ ଆପଣଙ୍କୁ ହାତକୁ ଆସିବ ନାହିଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିମ୍ବା ଦଶମ କିସ୍ତିର ଟଙ୍କା। ଆଉ ଏମିତି କଲେ 2000 ଟଙ୍କା ଜାଗାରେ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେବ 4000 ଟଙ୍କା। ଏବେ ଜାଣନ୍ତୁ 4000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ତିନୋଟି କିସ୍ତିରେ ଜମା କରୁଛନ୍ତି 6000 ଟଙ୍କା, ଯାହାକି ଦେଶର କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ବେଶ ସହାୟକ ହେଉଛି। ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚାଷୀମାନଙ୍କ ପାଇଁ ଉପଲବ୍ଧ ଏହି ସୁବିଧାକୁ ଦ୍ୱିଗୁଣିତ କରିବାକୁ ମୋଦି ସରକାର ଚିନ୍ତା କରୁଛନ୍ତି। ଯଦି ଏପରି ହୁଏ, ତେବେ ଚାଷୀମାନେ ବର୍ଷକୁ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇପାରିବେ।